ନମସ୍କାର, ମୁଁ ମନୋଜ ମହାପାତ୍ର, ଖବରଦାରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପଦ୍ମଭୂଷଣ ଡକ୍ଟର କାଳିନ୍ଦୀ ଚରଣ ପାଣିଗ୍ରାହୀ ଜଣେ ଯଶସ୍ୱୀ କବି, ସଫଳ କଥାଶିଳ୍ପୀ, ଚିନ୍ତାଶୀଳ ପ୍ରାବନ୍ଧିକ, ସୁସମାଲୋଚକ, ବିଶିଷ୍ଟ ନାଟ୍ୟକାର, ସୁଯୋଗ୍ୟ ଶିଶୁ ସାହିତ୍ୟିକ ଏବଂ ଆତ୍ମଜୀବନୀକାର ଭାବରେ ସେ ଆମ ସାହିତ୍ୟରେ ସୁପରିଚିତ। 1901 ଜୁଲାଇ 2 ତାରିଖରେ ଅବିଭକ୍ତ ପୁରୀ ଜିଲ୍ଲାର ବିଶ୍ୱନାଥପୁର ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ପ୍ରଖ୍ୟାତନାମା ଲେଖକ ଥିଲେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ବାପା, ଯାହାଙ୍କ ଅମର ଲେଖନୀରୁ ନିଃସୃତ ହୋଇଥିଲା କାଳଜୟୀ ଗଳ୍ପ ମାଂସର ବିଳାପ, ଯେଉଁ ଗପର ମୁଖ୍ୟ ଥିଲେ ଜଲି ଓ ଡୋରା ପରି ଦୁଇ ମାନବେତର ଚରିତ୍ର, ଯେଉଁମାନେ ପଶୁ ହୋଇ ବି ଅତି ଆତ୍ମୀୟତାରେ ବାନ୍ଧି ହୋଇ ପଡ଼ିଥିଲେ। ହେଲେ ମାଂସ ଖାଇବାର ଲୋଭରେ ମଣିଷ ମାନବିକତା ଭୁଲିଗଲା। ଏ ଗପ ପଢ଼ିଲେ ନିଶ୍ଚୟ ଆର୍ଦ୍ର ହୋଇ ଉଠିବ ଆପଣଙ୍କ ଆଖିପତା। ଆଜି ଖବରଦାରରେ ଭିନ୍ନ ଏକ ମାଂସର ବିଳାପ କଥା, କ'ଣ ସେଇ ଭିନ୍ନତା ଦେଖିବା ଆସନ୍ତୁ।
କି ଭୁଲ ଥିଲା ମୋର? ପ୍ରେମ କରିବା ଭୁଲ ଥିଲା ନା ତୁମକୁ ବିଶ୍ୱାସ କରିବା ଭୁଲ ଥିଲା? କାହିଁକି ତମେ ଏମିତି ନିଷ୍ଠୁର ଭାବେ ମାରିଦେଲ? ମୋ ଶବକୁ ଖଣ୍ଡ ଖଣ୍ଡ କରି କାଟିବା ବେଳେ ତମ ହାତ ଥରି ଉଠିଲାନି? ତମ ବିବେକ ଥରେ ତମକୁ ବାଧା ଦେଲାନି ଅଫତାବ? ଦେଖ, ତମେ ବି ମରିବ, ଠିକ୍ ମୋରି ଭଳି ସାରା ଜୀବନ ଜଳିବ, ଫାଶୀ ଖୁଣ୍ଟରେ ଝୁଲିବ, ମୋ ବାପା ମାଙ୍କ ଆଖି ଲୁହରେ ଭସ୍ମ ହେଇଯିବ ତମେ।
ଏ ମାଂସର ବିଳାପ ଥିଲା ଶ୍ରଦ୍ଧାର, ଯାହାକୁ ହତ୍ୟା କରି ପିସ୍ ପିସ୍ କରିଦେଇଥିଲା ତାର ଜହ୍ଲାଦ ପ୍ରେମିକ ଅଫତାବ। ଆଉ ଏ ବିଳାପ କାହାର ଜାଣନ୍ତୁ, ଶୁଣନ୍ତୁ।
ହାତ ଧରି ତମକୁ ବାହା ହେଇଥିଲି ପୁନମ। ତମକୁ ସୁଖରେ ରଖିବାକୁ ନିଜ ସୁଖକୁ ବି ଜଳାଞ୍ଜଳି ଦେଇଥିଲି। ଗୋଟେ ଛାତ ତଳେ ଏତେ ବର୍ଷ କଟେଇଲେ ଆମେ, ଶେଷରେ ତମେ ପିଶାଚୀ ପାଲଟିଗଲ, ମାରିଦେଲ ମୋତେ। ମୋ ମାଂସକୁ ଖଣ୍ଡ ଖଣ୍ଡ କରି ଫ୍ରିଜରେ ରଖିବାକୁ କେମିତି ଗଲା ତମ ହାତ? ହଉ ହଉ, ଏଣିକି ଖୁସିରେ, ଖୁବ୍ ଖୁସିରେ ରୁହ। ହାତ ଧରି ତମକୁ ବାହା ହେଇଥିଲି ପୁନମ। ତମକୁ ସୁଖରେ ରଖିବାକୁ ନିଜ ସୁଖକୁ ବି ଜଳାଞ୍ଜଳି ଦେଇଥିଲି। ଗୋଟେ ଛାତ ତଳେ ଏତେ ବର୍ଷ କଟେଇଲେ ଆମେ, ଆଉ ଶେଷରେ ତମେ ପିଶାଚୀ ପାଲଟିଗଲ, ମାରିଦେଲ ମୋତେ। ମୋ ମାଂସକୁ ଖଣ୍ଡ ଖଣ୍ଡ କରି ଫ୍ରିଜରେ ରଖିବାକୁ କେମିତି ଗଲା ତମ ହାତ? ହଉ, ଏଣିକି ଖୁସିରେ, ଖୁବ୍ ଖୁସିରେ ରୁହ।
ଦୁଇଟି ଭିନ୍ନ ଚିତ୍ର, ଭିନ୍ନ ଚରିତ୍ର, ଆଗପଛ ହୋଇ ଦେଶର ରାଜଧାନୀ ଦିଲ୍ଲୀରେ ଯାହା ଘଟିଯାଇଛି, ଯାହାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଆଉ ଚାଞ୍ଚଲ୍ୟ। ଜହ୍ଲାଦ ପ୍ରେମିକ ଅଫତାବର କଥା ଆଗକୁ ଗଲେ ଜାଣିବା। ଏବେ ତ୍ରୈଲୋକ୍ୟପୁରୀର ଅଞ୍ଜନ ଦାସଙ୍କ କାହାଣୀ, ଯାହା ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ, ଯାହାଙ୍କୁ ହତ୍ୟା କରି ଖଣ୍ଡ ଖଣ୍ଡ କରିଦେଇଥିଲେ ସ୍ତ୍ରୀ ଆଉ ସାବତ ପୁଅ। ଫ୍ରିଜରେ ରଖିଥିଲେ, ଠିକ୍ ଅଫତାବ ଶ୍ରଦ୍ଧାର ମାଂସ ଖଣ୍ଡକୁ ରଖିବା ପରି। ଖଣ୍ଡ ବିଖଣ୍ଡିତ ଶରୀରକୁ ବାହାରେ ଫୋପାଡ଼ି ଦେଇଥିଲେ। ଏ ଘଟଣା ବି ଘଟିଛି ରାଜଧାନୀ ଦିଲ୍ଲୀରେ। ତ୍ରୈଲୋକ୍ୟପୁରୀର ଅଞ୍ଜନ ଦାସ, ପତ୍ନୀ ପୁନମ ଓ ସାବତ ପୁଅ ଦୀପକ ଅଞ୍ଜନଙ୍କୁ 10 ଖଣ୍ଡ କରିଥିଲେ। 6 ମାସ ପରେ ଘଟଣାର ଖୁଲାସା ହୋଇଛି। ସିସିଟିଭି ଖୋଜିବା ପରେ ମା ପୁଅଙ୍କ କାରନାମା ସାମ୍ନାକୁ ଆସିଛି।
ଘଟଣା ଥିଲା କିଛି ଏମିତି। ଅଭିଯୁକ୍ତ ପୁନମ ବିହାରର ବାସିନ୍ଦା। ସେଠାରେ ସୁଖଦେବଙ୍କୁ ସେ ବାହା ହୋଇଥିଲେ। ସ୍ୱାମୀ ଦିଲ୍ଲୀ ଆସିବାରୁ ପଛେ ପଛେ ଖୋଜି ଖୋଜି ସେ ବି ଦିଲ୍ଲୀ ଆସିଥିଲେ। ହେଲେ ସୁଖଦେବଙ୍କ ଦେଖା ମିଳିଲାନି, କିନ୍ତୁ କଲ୍ଲୁ ସାଙ୍ଗରେ ଇଲୁ ଇଲୁ ହୋଇଗଲା। ଉଭୟଙ୍କର 3ଟି ସନ୍ତାନ ଜନ୍ମ ବି ହୋଇଥିଲେ। ହେଲେ କଲ୍ଲୁ ଆରପାରିକୁ ଚାଲିଗଲେ। ଏଥର ପୁନମ ଅଞ୍ଜନ ଦାସଙ୍କ ସଂସ୍ପର୍ଶରେ ଆସିଥିଲେ। ତେବେ ପୁନମର ସନ୍ଦେହ ହୋଇଥିଲା ଅଞ୍ଜନ ଝିଅ ବୋହୂଙ୍କ ଉପରେ କୁଦୃଷ୍ଟି ପକାଉଛନ୍ତି। ମାର୍ଚ୍ଚରେ ହେଲା ପ୍ଲାନ୍। ପୁଅ ଦୀପକ ସହିତ ମିଶି ମେ 30 ତାରିଖରେ ଅଞ୍ଜନଙ୍କୁ ଉଭୟ ହତ୍ୟା କରିଥିଲେ। ହତ୍ୟା କରି 10 ଖଣ୍ଡ କରିଥିଲେ, ଫ୍ରିଜରେ ରଖିଥିଲେ, ଆଉ ଶରୀର ଖଣ୍ଡ ଅଳିଆ ଗଦାରେ ପକାଇଥିଲେ। ସେତେବେଳେ ଅଳିଆ ଗଦାରୁ ଗନ୍ଧ ଆସିବାରୁ ପେଟ୍ରୋଲିଂ କରୁଥିବା ପୋଲିସର ସନ୍ଦେହ ହୋଇଥିଲା। ମଣିଷ ମୃତଦେହର ଖଣ୍ଡ ବିଖଣ୍ଡିତ ଅଂଶ ଜବତ ହୋଇଥିଲା। ହେଲେ ଏହା କାହାର କିଛି ଜଣାପଡ଼ିନଥିଲା। ଶ୍ରଦ୍ଧା ହତ୍ୟାକାଣ୍ଡର ତଦନ୍ତ କରୁଥିବା ପୋଲିସ ଏହି ମୃତଦେହ ଅଂଶର ପରୀକ୍ଷା କରିଥିଲା। ସନ୍ଦେହ କରୁଥିଲା ଏହା କାଳେ ଶ୍ରଦ୍ଧାଙ୍କର ହୋଇଥିବ। ତେବେ ଜଣାପଡ଼ିଥିଲା ଏହା ଜଣେ ପୁରୁଷଙ୍କର। ଏହା ଭିତରେ ଅଞ୍ଜନ ଦାସଙ୍କ 4-5 ମାସ ଧରି ପତ୍ତା ମିଳୁନଥିବା ଅଭିଯୋଗ ପୋଲିସ ପାଖକୁ ଆସିଥିଲା। ପୋଲିସ ଖୋଜି ଖୋଜି ପହଞ୍ଚିଥିଲା ପୁନମ ନିକଟରେ। ଆଉ ନାଇଁ ନାଇଁ କରି ପୁନମ ସବୁ ମାନିଥିଲେ ଯେ ପୁଅ ଦୀପକ ସହ ମିଶି ସେ ସ୍ୱାମୀକୁ ହତ୍ୟା କରିଛନ୍ତି।
30 मई का मर्डर था, टुकड़े टुकड़े करके उन्होंने इधर उधर भेज दिया था। अब पुलिस के पास ये चैलेंज था कि पहले ये नहीं पता था कि टुकड़े किसके हैं, तो वो टुकड़े अब आज तक पता नहीं चल पाए थे। हम लोग वो केसेस देख रहे थे क्राइम ब्रांच में जिनको सॉल्व करने में लोकल पुलिस कामयाब नहीं रही है, तो उसके मद्देनजर ये इस पे हमारी ये टीम लगी और इस टीम ने पहले ये चेक किया कि यहाँ पे कोई मिसिंग था नहीं था, आसपास के थाने ये सब किया। और फिर हमारे पास काफी दिन बाद एक सूचना आई कि ये आदमी नजर नहीं आ रहा बहुत दिन से, अंजन दास। इसका जब हमने पता किया तो कोई मिसिंग नहीं मिली, कुछ नहीं मिली, क्योंकि ये इनके पैसे भी छीन लेता था, कुछ बुरी नजर रखता था। जो इसकी पहली कल्लू से जो बेटी थी उस पर जो डाइवोर्स हो चुकी थी, और जो दीपक की जिससे लड़की से शादी हुई थी उनके ऊपर और उल्टे सीधे काम करने की कोशिश करता था। तो इन्होंने एक ये पूरा प्लान बनाया कि इसको शराब पिलाएंगे, शराबी ये था ही, और इसको नशे की गोलियां मिला देंगे, उसके बाद इसको मार के इसके टुकड़े टुकड़े करके अलग अलग जगह पे दबा देंगे या फेंक देंगे, ताकि किसी को आज तक पता ही नहीं चल पाएगा कि कौन था, किसकी बॉडी थी, किसकी लाश। तो ये पूरा प्लान करके उन्होंने।
ଦିଲ୍ଲୀ ପୋଲିସ ସେହି ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଫ୍ରିଜ୍ ଜବତ କରିଛି। ମୃତଦେହର 6 ଖଣ୍ଡ ମଧ୍ୟ ମିଳିସାରିଛି। ଅଧିକ ତଦନ୍ତ ଜାରି ରଖିଛି Delhi police. Shraddha murder case ପରେ ଅଞ୍ଜନ ଦାସଙ୍କ ମର୍ଡର କେସ୍କୁ ନେଇ ଦେଶର ରାଜଧାନୀ ଦିଲ୍ଲୀ ଦୋହଲି ଉଠିଛି।
ଜଣେ ଜହ୍ଲାଦ ପ୍ରେମିକ ଅଫତାବ, ଆର ଜଣକ ପତିହନ୍ତା ପିଶାଚୀ ପୁନମ। ଜଣେ ନିଜ ପ୍ରେମିକାକୁ ହତ୍ୟା କରି 35 ଖଣ୍ଡ କରିଦେଲା, ଆର ଜଣକ ସାବତ ପୁଅ ସହ ମିଶି ସ୍ୱାମୀକୁ ହତ୍ୟା କରିବା ପରେ ଶବକୁ 10 ଖଣ୍ଡ କରିଥିଲା। ଉଭୟ ଘଟଣାରେ ମାଂସଖଣ୍ଡ ସବୁ ସାଇତା ହୋଇ ରହିଥିଲା ଫ୍ରିଜ୍ ଭିତରେ। ସେସବୁକୁ ସମୟ ସୁବିଧା ଦେଖି ଫିଙ୍ଗୁଥିଲେ ଏଣେ ତେଣେ। ହେଲେ ଆଉ ଲୁଚି ହେଲାନି ଏତେ ବଡ଼ ପାପ। ଫ୍ରିଜ୍ ଭିତରୁ ଶୁଭିଲା ମାଂସର ବିଳାପ। ଏବେ ଉଭୟ ମାମଲାରେ ଅଭିଯୁକ୍ତ ଜେଲରେ। କିନ୍ତୁ ଥରେ ଭାବିଲେ, ମଣିଷ କ'ଣ ସତରେ ଏତେ ନିଷ୍ଠୁର ପାଲଟି ଯାଇପାରେ? ସାଧାରଣ ମଣିଷଠୁ ସୈତାନ ସାଜି ନିଜ ପ୍ରେମକୁ ଆଉ ନିଜ ସିନ୍ଦୁରକୁ ଏମିତି ଶାସ୍ତି ଦେଇପାରେ?
କୋଉଠି ଅଛୁ ଆମେ? କୋଉଠି ଆମ ଦେଶ? କାହିଁକି ଆଜି ବାଟବଣା ସମାଜ ଜୀବନର ଗତି? କାହିଁକି ଆଜିର ମଣିଷ ଏତେ ଭୟଙ୍କର ପାଲଟି ଯାଉଛି? ସାଧାରଣ ଲୋକଟିର ମୁଣ୍ଡକୁ କେମିତି ଆସୁଛି ସଇତାନୀ ବୁଦ୍ଧି? ରାଗ ଆଉ ପ୍ରତିଶୋଧ ମନୋଭାବ କ'ଣ ମଣିଷକୁ ଏମିତି ଜହ୍ଲାଦ ସଜେଇ ଦିଏ?
ଦେଶର ରାଜଧାନୀ ଦିଲ୍ଲୀରେ ଆଗପଛ ହୋଇ ଦୁଇଟି ଛାତିଥରା କାଣ୍ଡର ଚିତ୍ର ଇଏ, ଯାହା ମିଛ ପ୍ରେମ ଆଉ ଅସଜଡ଼ା ଦାମ୍ପତ୍ୟର ଜଘନ୍ୟ ପରିଣତିକୁ ବୟାନ କରୁଛି। ଉଭୟ ହତ୍ୟାକାଣ୍ଡରେ ମର୍ଡର ପରେ ଶବକୁ ଖଣ୍ଡ ଖଣ୍ଡ କରି ଫ୍ରିଜରେ ରଖାଯାଇଥିଲା। ଅଫତାବ ଶ୍ରଦ୍ଧାକୁ 35 ଖଣ୍ଡ କରିଥିଲା, ଆଉ ପୁଅ ସହ ମିଶି ମା ନିଜ ସ୍ୱାମୀକୁ 10 ଖଣ୍ଡ କଲା। ଆଗପଛ ହୋଇ ଦେଶର ରାଜଧାନୀ ଦିଲ୍ଲୀରେ ଘଟିଯାଇଥିବା ଏ ଦୁଇଟି ଛାତିଥରା କାଣ୍ଡକୁ ସହଜରେ ବିଶ୍ୱାସ କରିବା କଷ୍ଟ। ଆମେ ସିନା ଫିଲ୍ମର କଥା କହୁଛୁ, ହେଲେ ତାହା ବି ଭୁଲ ହୋଇପାରେ। ଆଞ୍ଚଳିକ ଫିଲ୍ମର କଥା ଛାଡ଼ନ୍ତୁ, ବଲିଉଡ କି ହଲିଉଡ ଫିଲ୍ମରେ ଚିତ୍ରିତ ହୋଇନଥିବ ଏପରି ଦୃଶ୍ୟ। ବାସ୍ତବରେ କିନ୍ତୁ ସେଇଆ କରିବସିଛନ୍ତି ଜଣେ ରାକ୍ଷସୀ ପତ୍ନୀ ଆଉ ଜଣେ ଜହ୍ଲାଦ ପ୍ରେମିକ, ଯାହାକୁ ନେଇ ଜାରି ରହିଛି ଦେଶବ୍ୟାପୀ ଚର୍ଚ୍ଚା। ଶ୍ରଦ୍ଧା ହତ୍ୟାକାଣ୍ଡ ଭଳି ସମାନ ଧରଣର ହତ୍ୟାକାଣ୍ଡ ଘଟିଛି ଦିଲ୍ଲୀର ତ୍ରୈଲୋକ୍ୟପୁରୀରେ। ମୃତକ ହେଉଛନ୍ତି ତ୍ରୈଲୋକ୍ୟପୁରୀର ଅଞ୍ଜନ ଦାସ। ଶ୍ରଦ୍ଧାଙ୍କୁ ପ୍ରେମିକ ଅଫତାବ ହତ୍ୟା କରିଥିବା ବେଳେ ଏହି ହତ୍ୟାକାଣ୍ଡର ହତ୍ୟାକାରୀ ହେଉଛନ୍ତି ଅଞ୍ଜନଙ୍କ ପତ୍ନୀ ଓ ସାବତ ପୁଅ। ପ୍ରେମିକ ଅଫତାବ ଶ୍ରଦ୍ଧାଙ୍କୁ 35 ଖଣ୍ଡ କରି ଫ୍ରିଜରେ ରଖିଥିବା ଭଳି ଏ ମାମଲାରେ ମଧ୍ୟ ଅଭିଯୁକ୍ତ ପୁନମ ଓ ଦୀପକ ଅଞ୍ଜନଙ୍କ ମୃତଦେହକୁ 10 ଖଣ୍ଡ କରି କାଟିବା ପରେ ଫ୍ରିଜରେ ରଖିଥିଲେ। ତେବେ ମାମଲାର ପର୍ଦ୍ଦାଫାଶ ହୋଇଛି ଘଟଣା ଘଟିବାର 6 ମାସ ପରେ। ତେବେ ସିସିଟିଭି ଫୁଟେଜରୁ ଏହି ବର୍ବର କାଣ୍ଡର କେମିତି ଖୁଲାସା ହେଲା, ଆଉ ଏସବୁ ପଛର କାରଣ କ'ଣ ରହିଥିଲା, ସେ କଥା ଆଗକୁ ବିସ୍ତୃତ ଭାବେ ଜାଣିବା। ଏବେ ଜହ୍ଲାଦ ଅଫତାବକୁ ନେଇ ଅପଡେଟ୍ କ'ଣ ରହିଛି ସେଇ କଥା ଆଗ ଜାଣିନେବା। ଚର୍ଚ୍ଚିତ ଶ୍ରଦ୍ଧା ମର୍ଡର କେସ୍ର ଖୁଲାସା ହେବା ପରେ ଅଫତାବ ଏବେ ଦିଲ୍ଲୀ ପୋଲିସ କବ୍ଜାରେ। ପର୍ଯ୍ୟାୟକ୍ରମେ ତାକୁ ରିମାଣ୍ଡରେ ଆଣି ପୁରା ମାମଲା ଉପରୁ ପରଦା ହଟାଇବାକୁ ମାରାଥନ ପ୍ରୟାସ ଜାରି ରଖିଛି ତଦନ୍ତକାରୀ ଟିମ୍। ପ୍ରଥମେ ଜେରା, ତାପରେ କ୍ରାଇମ୍ ସିନ୍ ରିକ୍ରିଏସନ୍, ଏବେ ଚାଲିଛି ପଲିଗ୍ରାଫ ଟେଷ୍ଟ, ଆଗକୁ ହେବ ନାର୍କୋ ଟେଷ୍ଟ। ତଦନ୍ତର ଏସବୁ ପ୍ରକ୍ରିୟା ଭିତରେ ଦିଲ୍ଲୀ ପୋଲିସ ସୈତାନ ଅଫତାବ ମୁହଁରୁ ବହୁ ସତ ଓଗାଳି ସାରିଥିବା ବେଳେ ଅନେକ କଥାରେ ସେ ତଦନ୍ତକୁ ବାଟବଣା କରିଛି। ଯଦିଓ ସେ ପୋଲିସ ଜେରାରେ ଓ କୋର୍ଟରେ ବିଚାରପତିଙ୍କ ସାମ୍ନାରେ ନିଜ ଦୋଷ ସ୍ୱୀକାର କରିଛି, ମାତ୍ର ଏବେ ଅଧିକ ପ୍ରମାଣ ଯୋଗାଡ଼ରେ ଲାଗିପଡ଼ିଛି ପୋଲିସ, ଯାହା ଅଫତାବକୁ ଦୋଷୀଭୁକ୍ତ କରିବାରେ ଅଧିକ ବଳ ଦେବ। କାହିଁକିନା ହତ୍ୟାର କେହି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନଥିବା ବେଳେ ଠୋସ୍ ପ୍ରମାଣ ଯୋଗାଡ଼ ନ ହୋଇପାରିଲେ ଅଫତାବ ହୁଏତ ଅଳ୍ପକେ ଛାଡ଼ ପାଇଯିବ। ତେବେ ତଦନ୍ତକାରୀ ଟିମ୍ ଶ୍ରଦ୍ଧାଙ୍କ ମୃତଦେହର ମାଂସ ଖଣ୍ଡରୁ ଅଧାରୁ ଅଧିକ ପାଇସାରିଛି।
ତେବେ ଶ୍ରଦ୍ଧାଙ୍କ କଟା ମୁଣ୍ଡଟି ଏଯାଏଁ ମିଳିପାରି ନଥିବା ବେଳେ ତଦନ୍ତକାରୀ ଟିମ୍ ତାକୁ ଠାବ କରିବାକୁ ଉଦ୍ୟମ କରୁଛି। ଖାଲି ସେତିକି ବି ନୁହେଁ, ସିସିଟିଭି ଫୁଟେଜ ଠାରୁ ଆରମ୍ଭ କରି ଅଫତାବ ଓ ଶ୍ରଦ୍ଧାଙ୍କ ସାଙ୍ଗମାନଙ୍କୁ ମଧ୍ୟ ପଚରାଉଚରା କରି ଦୁହିଁଙ୍କ ଲଭ୍ ଆଉ ବ୍ରେକଅପ୍ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି। ଅନ୍ୟପଟେ ପଲିଗ୍ରାଫ ଟେଷ୍ଟ ପାଇଁ ଅଫତାବକୁ ଫରେନ୍ସିକ୍ ଲ୍ୟାବକୁ ନେଉଥିବା ବେଳେ ପୁଲିସ ଗାଡ଼ି ଉପରକୁ ହୋଇଥିଲା ଆକ୍ରମଣ। ଖଣ୍ଡା ଏବଂ ବାଡ଼ି ଧରି ଗୋଡ଼ାଇଥିଲେ କିଛି ଯୁବକ। ସ୍ଥିତି ନିୟନ୍ତ୍ରଣ ପାଇଁ ଫାଙ୍କା ଗୁଳିଚାଳନା କରିଥିଲା ପୋଲିସ। ତେବେ ତୁରନ୍ତ ଗାଡ଼ିକୁ ଆକ୍ରମଣକାରୀଙ୍କ କବଳରୁ ଅନ୍ୟତ୍ର ନିଆଯାଇଥିଲା। ଏହି ମାମଲାରେ 2 ଜଣଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କଠାରୁ ଅସ୍ତ୍ର ଜବତ କରାଯାଇଛି। ପୋଲିସ ଗାଡ଼ି ଉପରେ ଆକ୍ରମଣ ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଆକ୍ରମଣକାରୀ ନିଜକୁ ହିନ୍ଦୁ ସେନା ସଦସ୍ୟ ବୋଲି ଦାବି କରିଆସୁଥିବା ବେଳେ ଅଫତାବକୁ ନେଇ ନିତି ନିତି ନୂଆ ତଥ୍ୟ ଆସିବାରେ ଲାଗିଛି।
ଅଫତାବର ଭୟାନକ କାଣ୍ଡର ପର୍ଦ୍ଦାଫାଶ ପରଠୁ ସାମ୍ନାକୁ ଆସିବାରେ ଲାଗିଛି ନୂଆ ନୂଆ ଟ୍ୱିଷ୍ଟ, ନୂଆ ନୂଆ ତଥ୍ୟ। ମାମଲା ସହ ଯୋଡ଼ି ହେବାରେ ଲାଗିଛନ୍ତି ନୂଆ ନୂଆ ଚେହେରା ଆଉ ନୂଆ ନୂଆ ଚରିତ୍ର। ଏଭଳି ଏକ ଜଘନ୍ୟ ମାମଲା ଉପରୁ ପୁରା ପରଦା ହଟାଇବାକୁ ଦିଲ୍ଲୀ ପୋଲିସ ଜାରି ରଖିଛି ମାରାଥନ ତଦନ୍ତ। ଅଭିଯୁକ୍ତ ହତ୍ୟାକାରୀ ଅଫତାବ ମଧ୍ୟ ନିଜ ମୁହଁରେ ଓଗାଳିଛି ଘଟଣାର ସମ୍ପୂର୍ଣ୍ଣ ରହସ୍ୟ। କେବେ ସେ ଶ୍ରଦ୍ଧା ପ୍ରେମରେ ପଡ଼ିଥିଲା, କେମିତି ସେମାନଙ୍କ ପ୍ରେମକୁ ଉଭୟଙ୍କ ପରିବାର ସମାଜ ସହଜରେ ଗ୍ରହଣ କରିପାରୁନଥିଲା, ପୁଣି କେମିତି ସେମାନେ ମୁମ୍ବାଇ ଛାଡ଼ି ଦିଲ୍ଲୀରେ ଏକାଠି ଘର ଭଡ଼ା ନେଇ ରହିଲେ, ଏସବୁର ଗୋଟି ଗୋଟି ତଥ୍ୟ। ଖାଲି ସେତିକି ନୁହେଁ, ପ୍ରେମିକା ଶ୍ରଦ୍ଧାକୁ ହତ୍ୟା କରିବା ପାଇଁ କାହିଁକି ତା ମୁଣ୍ଡରେ ସୈତାନ ବୁଦ୍ଧି ସବାର ହେଲା, ଆଉ କେମିତି ସେ ତଣ୍ଟି ଚିପି ହତ୍ୟା କରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା, ସବୁ ବଖାଣିଛି ଅଫତାବ। ଶେଷରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ଡେମୋ ବି ଦେଖେଇଛି। ତେବେ କୋଉଠି ଏବେ ଏଇ ଭୟାନକ କାହାଣୀର ଗତି? ଦିଲ୍ଲୀ ପୋଲିସର ତଦନ୍ତ କେତେ ବାଟ ଆଗେଇଛି? ନିଷ୍ଠୁର ପ୍ରେମିକ ଅଫତାବ, ଯେ ଭଲ ପାଇବାର ସଂଜ୍ଞା ନ ବୁଝି ଶ୍ରଦ୍ଧାଙ୍କୁ ଦିଲ ଦେଇ ବସିଥିଲା। ପ୍ରଥମେ ଦେଖା ସାକ୍ଷାତ, ପରେ ବନ୍ଧୁତା, ଶେଷରେ ବନ୍ଧୁତାରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଅଫତାବ ଏବଂ ଶ୍ରଦ୍ଧା ପରସ୍ପରକୁ ଖୁବ୍ ଭଲ ପାଉଥିଲେ ସତ, ହେଲେ ଉଭୟଙ୍କ ଭଲ ପାଇବା ଭିତରେ ଆକାଶ ପାତାଳର ଫରକ ଥିଲା। ଶ୍ରଦ୍ଧା ଅଫତାବକୁ ମନ ଏବଂ ପ୍ରାଣ ଦେଇ ଭଲ ପାଇବା ସହ ତା ସହିତ ସୁନାର ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖୁଥିଲା। ହେଲେ ଅଫତାବ କେବଳ ଶ୍ରଦ୍ଧାଙ୍କ ଶରୀରକୁ ହିଁ ଭଲ ପାଉଥିଲା, ଯାହାର ଅନୁମାନ ଆପଣମାନେ ଏ କଥାରୁ ଖୁବ୍ ଭଲ ଭାବେ ଲଗେଇ ପାରିବେ ଯେ ଦୀର୍ଘ ବର୍ଷ ଧରି ଅଫତାବ ଦ୍ୱାରା ଅବହେଳିତ, ପ୍ରତାରିତ ଏବଂ ନିଷ୍ପେଷିତ ହେବା ପରେ ମଧ୍ୟ ଶ୍ରଦ୍ଧା ଅଫତାବଠୁ ବିଲକୁଲ ବି ଦୂରେଇ ନଥିଲେ, ବରଂ ସବୁଥର ଭଳି ଅଫତାବକୁ କ୍ଷମା କରି ତା ପାଖକୁ ଫେରି ଯାଉଥିଲେ। ହେଲେ ଅଫତାବର ଶ୍ରଦ୍ଧାଙ୍କ ପ୍ରତି ତିଳେ ମାତ୍ର ଶ୍ରଦ୍ଧା ନଥିଲା। ଯଦି ସତରେ ସେମିତି ଥାନ୍ତା, ତେବେ ସେ କେବେ ବି ନିଜର ଭଲ ପାଇବାକୁ ହତ୍ୟା କରିବାକୁ ଭାବିନଥାନ୍ତା, ଆଉ ନା ହିଁ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଅନ୍ୟ ପ୍ରେମିକାମାନଙ୍କ ସହ ରାସଲୀଳା କରିନଥାନ୍ତା। ତେବେ ନରହନ୍ତା ଅଫତାବ ଏବେ ଜେଲର ଚାରିକାନ୍ଥ ଭିତରେ ନିଜର ସଜାକୁ ଅପେକ୍ଷା କରି ବସିଥିବା ବେଳେ ଦିଲ୍ଲୀ ପୋଲିସ ଏହି ମାମଲାରେ ଲୁଚି ରହିଥିବା ଏକ ସାଂଘାତିକ ରହସ୍ୟର ଖୁଲାସା କରିଛି। ତେବେ କ'ଣ ସେଇ ରହସ୍ୟ, ଆସନ୍ତୁ ଜାଣିବା।
ଦିଲ୍ଲୀର ବହୁଚର୍ଚ୍ଚିତ ଶ୍ରଦ୍ଧା ମର୍ଡର ମାମଲାରେ ନୂଆ ଟ୍ୱିଷ୍ଟ। ପୋଲିସକୁ ଭୁଆଁ ବୁଲାଇବାକୁ ଅଫତାବ ଲେଖିଥିଲା ଭୟଙ୍କର ସ୍କ୍ରିପ୍ଟ। ସୈତାନ ପ୍ରେମିକର ଗନ୍ଦା ଖେଲ ଉପରୁ ପରଦା ହଟାଇଛି ଦିଲ୍ଲୀ ପୋଲିସ। ବିବାହ ନୁହେଁ ବରଂ ବ୍ରେକଅପ୍ ପାଇଁ କାର୍ପଟଦାର ଶ୍ରଦ୍ଧାଙ୍କୁ କରିଥିଲା ପିସ୍ ପିସ୍। ସମ୍ପର୍କରେ ତିକ୍ତତା ବଢ଼ିବାରୁ ଶ୍ରଦ୍ଧା ଅଫତାବକୁ କାଳେ ଛାଡ଼ିବା ନିଷ୍ପତ୍ତି ନେଇଥିଲେ। ଶ୍ରଦ୍ଧାଙ୍କ ଏ ନିଷ୍ପତ୍ତିକୁ କାଳେ ଅଫତାବ ଆଦୌ ବରଦାସ୍ତ କରିବା ମୁଡ୍ରେ ନଥିଲେ। ଶ୍ରଦ୍ଧା ଧୋକା ଦେଇ ଚାଲିଯାଉଥିବା କଥା ଅଫତାବର ସନ୍ଦେହ ଦୃଢ଼ ହେବାକୁ ଲାଗିଲା। ଶେଷରେ ନିଜ ହିତାହିତ ଜ୍ଞାନ ହରେଇ ଅଫତାବ ପ୍ରେମିକରୁ ଜହ୍ଲାଦ ପାଲଟି ଯାଇଥିଲା। ଆଉ ଶେଷରେ ଶ୍ରଦ୍ଧାକୁ ହତ୍ୟା କରିବା ପରେ ଶବକୁ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜରେ ରଖିଥିଲା।
ଏବେ ଏମିତି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହା ବଦଳେଇ ଦେଉଛି ପୁରା ତଦନ୍ତର ଗତି। ବହୁଚର୍ଚ୍ଚିତ ଶ୍ରଦ୍ଧା ମର୍ଡର କେସ୍ରେ ଘଡ଼ିକେ ଘୋଡ଼ା ଛୁଟୁଛି। ସମୟ ସହ ତାଳ ଦେଇ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ପ୍ରଥମେ ଯେଉଁ ହତ୍ୟାକାଣ୍ଡ ପଛରେ ବିବାହ ରହିଥିବା କୁହାଯାଉଥିଲା, ସେ ତଥ୍ୟକୁ ମିଛ ବୋଲି ପ୍ରମାଣିତ କରିଛି ଦିଲ୍ଲୀ ପୋଲିସ। ଶ୍ରଦ୍ଧାକୁ ଅତି ନିର୍ମମ ଭାବେ ହତ୍ୟା କରିବା ପରେ କାର୍ପଟଦାର ଅଫତାବ ଆଇନ ଆଖିରେ ଧୂଳି ଦେବାକୁ ମିଛ ଷ୍ଟେଟମେଣ୍ଟ ଦେଇଥିବା କହିଛି ଦିଲ୍ଲୀ ପୋଲିସ। ଶ୍ରଦ୍ଧା ତାକୁ ବିବାହ ପାଇଁ ବାଧ୍ୟ କରୁଥିବାରୁ ସେ ତାଙ୍କୁ ହତ୍ୟା କରିଥିବା ପ୍ରଥମେ ଅଫତାବ ପୋଲିସ ଆଗରେ କହିଥିଲା। ଆଉ ଅଫତାବର ସେଇ ବୟାନକୁ ପୋଲିସ କେତେକାଂଶରେ ଗ୍ରହଣ ମଧ୍ୟ କରିନେଇଥିଲା। ହେଲେ ତଦନ୍ତ ପ୍ରକ୍ରିୟା ଆଗେଇବା ପରେ ଶ୍ରଦ୍ଧା ହତ୍ୟାକାଣ୍ଡ ପଛରେ ଅନ୍ୟ ଏକ କାରଣ ରହିଥିବା ପୋଲିସ ଜାଣିବାକୁ ପାଇଛି। ଆଉ ସେଇ କାରଣଟି ହେଲା ବ୍ରେକଅପ୍। ଶ୍ରଦ୍ଧା ଅଫତାବର ସମ୍ପର୍କରେ ତିକ୍ତତା ବଢ଼ିବା ଫଳରେ ସେଥିରେ ଅତିଷ୍ଠ ହୋଇ ଅଫତାବକୁ ଛାଡ଼ିବାକୁ ଶ୍ରଦ୍ଧା ନିଷ୍ପତ୍ତି ନେଇଥିଲେ। ହେଲେ ଶ୍ରଦ୍ଧାଙ୍କ ଏହି ନିଷ୍ପତ୍ତିକୁ ଅଫତାବ ବିଲକୁଲ ବି ସହଜରେ ଗ୍ରହଣ କରିପାରିନଥିଲା। ତେବେ ବ୍ରେକଅପ୍ ପରେ କାଳେ ଶ୍ରଦ୍ଧା ଆଉ କାହାକୁ ଦିଲ୍ ଦେଇ ବସିବେ, ସେ କଥା ସନ୍ଦେହ କରି ଅଫତାବର ମୁଣ୍ଡରେ ଶୈତାନ ସବାର ହୋଇଥିଲା। ଆଉ ସଠିକ୍ ସମୟ ଦେଖି ଅଫତାବ ଶ୍ରଦ୍ଧାକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ତେବେ ଏହି ଜଘନ୍ୟ ରହସ୍ୟ ଉପରୁ ପରଦା ହଟାଇବା ପରେ ପୋଲିସ ନିଜର ତଦନ୍ତ ଜାରି ରଖିଥିଲା। ପୋଲିସର ତଦନ୍ତ ଆଗେଇବା ସହ ହତ୍ୟାକାଣ୍ଡ ସହ ଜଡ଼ିତ ନୂଆ ନୂଆ ପ୍ରମାଣ ସବୁ ପୋଲିସ ହାତରେ ଲାଗିଥିଲା। ଶ୍ରଦ୍ଧାକୁ ହତ୍ୟା କରିବାକୁ ଅଫତାବ ଯେଉଁ ହତିଆର ଇସ୍ତେମାଲ କରିଥିଲା, ତାକୁ ପୋଲିସ ଜବତ କରିଛି। ସେହିଭଳି ଶ୍ରଦ୍ଧାକୁ ହତ୍ୟା କରିବା ପରେ ଅଫତାବ ଶ୍ରଦ୍ଧାର ମୁଦିକୁ କାଢ଼ି ଆଣି ତାକୁ ନିଜର ଆଉ ଏକ ପ୍ରେମିକାକୁ ଗିଫ୍ଟ ଆକାରରେ ଦେଇଥିଲା। ତେବେ ସେହି ମୁଦିକୁ ବି ପୋଲିସ ସିଜ୍ କରିଛି। ଅଫତାବର ସେଇ ଦ୍ୱିତୀୟ ପ୍ରେମିକା ଜଣକ ଶ୍ରଦ୍ଧା ହତ୍ୟାକାଣ୍ଡ ପରେ ବି ଅଫତାବର ସେଇ ଫ୍ଲାଟକୁ ଅନେକ ବାର ଯାଆସ କରିଥିବା ପୋଲିସ ପ୍ରକାଶ କରିଛି। ତେବେ ଖାଲି ସେଇ ଜଣେ ନୁହେଁ, ବରଂ ଏମିତି ଏକାଧିକ ଝିଅମାନଙ୍କୁ ସୈତାନ ଅଫତାବ ବିଭିନ୍ନ ଡେଟିଂ ସାଇଟ୍ ମାଧ୍ୟମରେ ନିଜ ପ୍ରେମ ଜାଲରେ ଫସେଇ ସାରିଛି। ତେବେ ଶ୍ରଦ୍ଧାକୁ ହତ୍ୟା କରିବା ପରେ ଅଫତାବ ନିଜ ସାଙ୍ଗମାନଙ୍କ ଆଗରେ ମିଛ କାହାଣୀ ଗପିଥିଲା। ତା ସାଙ୍ଗମାନେ ଯେତେବେଳେ ଶ୍ରଦ୍ଧା ସମ୍ପର୍କରେ ତାକୁ ପଚାରିଥିଲେ, ସେତେବେଳେ ସେ କହିଥିଲା ଯେ ଶ୍ରଦ୍ଧା ସହ ତାର ବ୍ରେକଅପ୍ ହୋଇଯାଇଛି। ସେହିଭଳି ଶ୍ରଦ୍ଧାର ମୃତଦେହ ଖଣ୍ଡ ସବୁକୁ ଏଣେତେଣେ ଫିଙ୍ଗିବାରେ ଅଫତାବର କୌଣସି ସାଙ୍ଗ ତାକୁ ସହଯୋଗ କରିଥିବା ପୋଲିସ ସନ୍ଦେହ କରିଛି। ତେବେ ଏ ମର୍ଡର କେସ୍ରେ ଡ୍ରଗ୍ସ ଲିଙ୍କ ମାମଲା ରହିଥିବା ମଧ୍ୟ ସାମ୍ନାକୁ ଆସିଛି। ନିକଟରେ କୁଖ୍ୟାତ ଡ୍ରଗ୍ ପେଡଲର ଫୈଜଲ ମୋମିନକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଗିରଫ ହେବା ପରେ ମୋମିନ ଅଫତାବକୁ ଡ୍ରଗ୍ସ ଯୋଗାଇଥିବା ପୋଲିସ ଆଗରେ ବୟାନ ଦେଇଛି। ତେବେ ଗୋଟେ ପଟେ ଶ୍ରଦ୍ଧା ମର୍ଡର କେସ୍ର ବିଚାର ଚାଲିଥିବା ବେଳେ ଅଫତାବ ତିହାର ଜେଲ୍ ଭିତରେ ରହି ନିଜ କଲାକର୍ମର ଦଣ୍ଡ ଭୋଗିବାକୁ ଦିନ ଗଣୁଛି। ଜେଲ୍ କର୍ମକର୍ତ୍ତାଙ୍କ କହିବା କଥା, ଅଫତାବକୁ ସ୍ୱତନ୍ତ୍ର ଏକ ସେଲ୍ରେ ଏକୁଟିଆ ରଖାଯାଇଛି। ସେଲ୍ ବାହାରେ 24 ଘଣ୍ଟା ଧରି ସିକ୍ୟୁରିଟି ଗାର୍ଡଙ୍କୁ ନିଯୁକ୍ତ କରାଯାଇଛି। ସେଲ୍ ଭିତରେ 8ଟି ସିସିଟିଭି କ୍ୟାମେରା ପ୍ରତି ମୁହୂର୍ତ୍ତରେ ଅଫତାବର ସମସ୍ତ ଗତିବିଧି ଉପରେ ନଜର ରଖିଛନ୍ତି। ଅନ୍ୟପଟେ ଜଙ୍ଗଲରୁ ଜବତ ହୋଇଥିବା ହାଡ଼ ଖଣ୍ଡଗୁଡ଼ିକ ଶ୍ରଦ୍ଧାଙ୍କର ବୋଲି ଦିଲ୍ଲୀ ପୋଲିସ ବୟାନ ଦେଇଛି। ଜଙ୍ଗଲରୁ ମିଳିଥିବା ହାଡ଼ ଏବଂ ଶ୍ରଦ୍ଧାଙ୍କ ବାପାଙ୍କ ଡିଏନ୍ଏ ପୂରାପୂରି ମେଳ ଖାଉଥିବା ପୋଲିସ ଖୁଲାସା କରିଛି। ଏସବୁ ଭିତରେ ଶ୍ରଦ୍ଧା ହତ୍ୟାକାଣ୍ଡ ପାଇଁ ଅଫତାବର ପରିବାର ଲୋକଙ୍କୁ ଦାୟୀ କରିଛନ୍ତି ଶ୍ରଦ୍ଧାଙ୍କ ବାପା ବିକାଶ ୱାଲକର। ତାଙ୍କ କହିବା କଥା, ଅଫତାବ ଶ୍ରଦ୍ଧାକୁ ହତ୍ୟା କରିଥିବା କଥା ତା ପରିବାର ଲୋକେ ଜାଣିଥିଲେ। ଏମିତିକି ଅଫତାବ ଶ୍ରଦ୍ଧାକୁ ବାରମ୍ବାର ମାରପିଟ କରୁଥିବା କଥା ମଧ୍ୟ ସେମାନେ ଜାଣିଥିଲେ। ହେଲେ ସବୁ ଜାଣିବା ପରେ ମଧ୍ୟ ସେମାନେ ଅଫତାବକୁ ବାରଣ କରିବା ବଦଳରେ ତାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ଏହି ହତ୍ୟାକାଣ୍ଡ ପଛରେ ସେମାନଙ୍କ ହାତ ଥାଇପାରେ ବୋଲି ସନ୍ଦେହ କରୁଥିବା ଶ୍ରଦ୍ଧାଙ୍କ ବାପା ବୟାନ ଦେଇଥିଲେ। ତେବେ ଏ ବିଭତ୍ସ ହତ୍ୟାକାଣ୍ଡ ମାମଲାରେ ଆଗକୁ କୋଉ କୋଉ ତଥ୍ୟ ସବୁ ସାମ୍ନାକୁ ଆସୁଛି, ତାହା ଖାଲି ଦେଖିବାକୁ ବାକି।
ଦିଲ୍ଲୀର ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟାକାଣ୍ଡର ମୁଖ୍ୟ କାର୍ପଟଦାର ଅଫତାବର ପଲିଗ୍ରାଫ ଟେଷ୍ଟ ଶେଷ ହୋଇଛି। ଆଗାମୀ ଦିନରେ ଅଫତାବ ମୁହଁରୁ ସତ ଓଗାଳିବାକୁ ତାର ନାର୍କୋ ଟେଷ୍ଟ କରିବାକୁ ପୋଲିସ କୋର୍ଟରୁ ଅନୁମତି ଆଣିଛି। ତେବେ ଆପଣମାନେ ସଭିଏଁ ନିହାତି ଭାବୁଥିବେ ଯେ କ'ଣ ଏହି ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ, ଏ ଦୁଇଟି ଟେଷ୍ଟ ଭିତରେ କ'ଣ ଭିନ୍ନତା ରହିଛି।
ତେବେ ପଲିଗ୍ରାଫ ଟେଷ୍ଟକୁ ସାଧାରଣରେ ଲାଏ ଡିଟେକ୍ସନ ଟେଷ୍ଟ ବୋଲି କୁହାଯାଏ। ଏ ପ୍ରକ୍ରିୟାରେ ଆରୋପୀକୁ କିଛି ପ୍ରଶ୍ନ ପଚରାଯାଇଥାଏ, ଆଉ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ସମୟରେ ତାର ଶରୀରର ହାବଭାବ, ଯେମିତିକି ତାର ହାର୍ଟବିଟ୍, ନିଶ୍ୱାସ ପ୍ରଶ୍ୱାସ ନେବା ପ୍ରକ୍ରିୟା, ଚେହେରାର ଏକ୍ସପ୍ରେସନର ଭାବକୁ ଖୁବ୍ ଭଲ ଭାବେ ଲକ୍ଷ୍ୟ କରାଯାଏ। ଏମିତିରେ ଯଦି ଅଭିଯୁକ୍ତ ମିଛ କହିବାକୁ ଚେଷ୍ଟା କରେ, ତେବେ ତାର ମିଛ ସଙ୍ଗେ ସଙ୍ଗେ ଧରା ପଡ଼ିଯାଏ। ସେହିଭଳି ନାର୍କୋ ଟେଷ୍ଟରେ ପ୍ରଥମେ ଅଭିଯୁକ୍ତକୁ ଇଞ୍ଜେକ୍ସନ ଦ୍ୱାରା ସୋଡ଼ିୟମ ପେନ୍ଥଲ ଔଷଧ ଦିଆଯାଇ ବେହୋସ କରାଯାଏ। ତେବେ ସେ ସମୟରେ ଅଭିଯୁକ୍ତ ବେହୋସ ଅବସ୍ଥାରେ ଥିଲେ ତା ମସ୍ତିଷ୍କ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ରହିଥାଏ। ଏହାପରେ ଅଭିଯୁକ୍ତକୁ ପ୍ରଶ୍ନ ପଚରାଯାଇଥାଏ। ତେବେ ପଲିଗ୍ରାଫ ଟେଷ୍ଟ ତୁଳନାରେ ନାର୍କୋ ଟେଷ୍ଟ ଅଧିକ ପ୍ରଭାବଶାଳୀ ରହିଥିବାରୁ ଆଫତାବ ପାଖରୁ ସବୁ ସତ ଓଗାଳିବାକୁ ଦିଲ୍ଲୀ ପୋଲିସ ନାର୍କୋ ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଆଗକୁ ମାମଲାକୁ ନେଇ ଆଉ କି କି ନୂଆ ତଥ୍ୟ ସାମ୍ନାକୁ ଆସୁଛି, ତାରି ଉପରେ ରହିବ ନଜର। ସମୟ ସରିଛି, ଆଜି ପାଇଁ ଖବରଦାରକୁ ଏଇଠି ରଖୁଛୁ। ନମସ୍କାର।